ଇସ୍ରାଏଲର ଭୟଙ୍କର ଆକ୍ରମଣ। ଇରାନର 50ଟି ସାମରିକ ଘାଟି ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛି। ତେବେ ଧ୍ୱଂସ ହୋଇଛି ଆଇଆରଜିସିର ଗୁପ୍ତଚର ମୁଖ୍ୟାଳୟ। ଇରାନର ପ୍ରତିରକ୍ଷା ବ୍ୟବସ୍ଥାକୁ ଛାରଖାର କରିଛି ଆଇଡିଏଫ୍। ତେବେ ଇରାନ ଭିତରେ ଥିବା 50ଟି ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଇଛି। ଆଉ ଇରାନର ଶକ୍ତିଶାଳୀ ଆଇଆରଜିସିର ଇଣ୍ଟେଲିଜେନ୍ସ ମୁଖ୍ୟାଳୟ ଉପରେ ଇଏ ବୋମାମାଡ଼ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରୁ ଇରାନର ବିଭିନ୍ନ ସହରରେ ଶୁଣାଯାଇଥିଲା ଭୟଙ୍କର ବିସ୍ଫୋରଣର ଶବ୍ଦ। ଯୁଦ୍ଧ ସ୍ଥିତିକୁ ଦେଖି ପୁରା ପଶ୍ଚିମ ଏସିଆରେ ହାଇ ଆଲର୍ଟ ବର୍ତ୍ତମାନ ଜାରି ହେଇଛି। ଯେମିତି କହୁଥିଲୁ ଯେ ଗତକାଲି ଡୋନାଲ୍ଡ ଟ୍ରମ୍ପ ସେ ସୂଚନା ଦେଇଥିଲେ ଏବଂ କହିଥିଲେ ଯେ ଆମେରିକା ପକ୍ଷରୁ କୌଣସି ଆକ୍ରମଣ ହେବ ନାହିଁ, 5 ଦିନ ପର୍ଯ୍ୟନ୍ତ ଆକ୍ରମଣ ହେବ ନାହିଁ। ଆଉ ବର୍ତ୍ତମାନ ଖବର ଆସୁଛି ଇରାନ ଏକଥାରେ ରାଜି ହେଲାଣି, କିନ୍ତୁ ତାରି ଭିତରେ ବର୍ତ୍ତମାନ ହେଉଛି ଯାହା ଖବର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଗତକାଲି ରାତିରେ ରାତି ତମାମ କିନ୍ତୁ ଇସ୍ରାଏଲ ଆକ୍ରମଣ କରିଛି ତେହେରାନ ଉପରେ, ଆଉ ଯୋଉଥିରେ କି ଆଇଆରଜିସିର ଗୁପ୍ତଚର ମୁଖ୍ୟାଳୟ ଧ୍ୱଂସ ହୋଇଥିବା କଥା ସାମ୍ନାକୁ ଆସୁଛି। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ଯେ ହୁଏତ ଆମେରିକାର ଏ ସ୍ଥଗିତାଦେଶ ପୂର୍ବରୁ ଇସ୍ରାଏଲ ଗୋଟେ ଶେଷ ପ୍ରୟାସ କରିଛି ଇରାନକୁ ଅଧିକ କ୍ଷତି ପହଞ୍ଚାଇବା ପାଇଁ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ବର୍ତ୍ତମାନ ହେଉଛି ଗତକାଲି ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ ଯେ ଆମେରିକା ଆଉ ଆକ୍ରମଣ କରିବ ନାହିଁ। ଆଜି ଆମେ ଦେଖୁଛୁ ଇରାନ ବି ରାଜି ହେଉଥିବା କଥା ସାମ୍ନାକୁ ଆସୁଛି, କିଛି ସୂତ୍ରରୁ ଜଣାପଡ଼ିଲାଣି, କିନ୍ତୁ ତାରି ଭିତରେ ଦେଖୁଛୁ ଗତକାଲି ରାତିରେ ଡୋନାଲ୍ଡ ଟ୍ରମ୍ପ ଅର୍ଡର ଦେଲା ପରେ ବି ଇସ୍ରାଏଲ ଆକ୍ରମଣ କରିଛି, 50ଟା ସ୍ଥାନକୁ ଆକ୍ରମଣ କରିଛି ଆଉ ଆଇଆରଜିସିର ଗୁପ୍ତଚର ମୁଖ୍ୟାଳୟ ଧ୍ୱଂସ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପଟେ ଆଲୋଚନା, ଅନ୍ୟପଟେ ଆକ୍ରମଣ ଜାରି ରହିଛି। ଅର୍ଥାତ୍ ମଧ୍ୟପ୍ରାଚ୍ୟରେ ଯୋଉ ଗୋଟେ ଆଶା କରାଯାଉଥିଲା ଯେ ସ୍ଥିତି ହୁଏତ ସୁଧୁରିବ, କାହିଁକି ସେମିତି ଲାଗୁନାହିଁ ଯେ ସ୍ଥିତି ଆଗକୁ ବା ଅତି ଶୀଘ୍ର ସୁଧୁରିବ ଏବଂ ତାର ପ୍ରମାଣ ମିଳୁଛି ଯେଉଁଭଳି ଭାବରେ 50ଟି ଜାଗାରେ, ମୁଖ୍ୟ ମୁଖ୍ୟ ଜାଗାରେ ଇସ୍ରାଏଲ ସେନା ଆଟାକ୍ କରିଛି। ଏବଂ ବଡ କଥା ହେଲା ଯେ ପୁରା ଏଇ ଯୋଉ 50ଟି ଆଟାକ୍ କରିଛି, ସେଥିରେ ଥରିଛି ଇରାନ। ଏବଂ ବିଶେଷ କରି ଯଦି ପୁରା ପ୍ରଭାବିତ ଅଞ୍ଚଳ କଥା, ମୁଖ୍ୟ ସହର ଗୁଡ଼ିକ କଥା କହିବା, ତାହେଲେ ତେହେରାନ ଉପରେ ହେଇଛି ଏବଂ ଇସ୍ଫାହାନ ପାଖରେ ହୋଇଛି, ତାବ୍ରିଜ ନିକଟରେ ମଧ୍ୟ ହୋଇଛି, ୟଜଦ ନିକଟରେ ଆଟାକ୍ ହୋଇଛି ଏବଂ ଖୋରମାଦାବାଦ ନିକଟରେ ଆଟାକ୍ ହୋଇଛି ଏବଂ କ୍ୱେସନ ଦ୍ୱୀପ ନିକଟରେ ମଧ୍ୟ ଆଟାକ୍ ହୋଇଛି। ଅର୍ଥାତ୍ ଯଦି ପୁରା ଘନ ଘନ ଆଟାକ୍ କରାଯାଇଛି, ପୁରା 50ରୁ ଅଧିକ ସାମରିକ ଘାଟି ଉପରେ ଆକ୍ରମଣ କରାଯାଇଛି। ଏବଂ ଯେଉଁଭଳି ଭାବରେ ଗତକାଲି ରାତିରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ ଇରାନର ପ୍ରାୟ 50ଟି ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଛି। ଅର୍ଥାତ୍ ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଆଲୋଚନା କରାଯିବ ଏବଂ ଇରାନ ସହିତ ମଧ୍ୟ ଆଲୋଚନା କରାଯିବା ପାଇଁ ଗୋଟେ ପୁରା ଯୁଦ୍ଧ ବିରତି ହେବ ବୋଲି ଗୋଟେ ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଇସ୍ରାଏଲ ଯେଉଁଭଳି ଭାବରେ ଆଟାକ୍ କରୁଛି ଏବଂ ଯୋଉ ଆଟାକରେ ଯୋଉ ଗତକାଲିର ଭିଜୁଆଲ ଆପଣ ଦେଖନ୍ତୁ କିଭଳି ଭାବରେ ଘନ ଘନ ଆଟାକ୍ କରାଯାଇଥିଲା ଏବଂ ଯୋଉଥିରେ ଆଇଆରଜିସି ଗୁଇନ୍ଦା ମୁଖ୍ୟାଳୟ ମଧ୍ୟ ଧ୍ୱଂସ ହୋଇଯାଇଛି। ତେହେରାନରେ ଥିବା ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସର ଯୋଉ ଦୁଇଟି ପ୍ରମୁଖ ଗୁଇନ୍ଦା ମୁଖ୍ୟାଳୟ ରହିଥିଲା, ଅଫିସ ରହିଥିଲା, ତାହା ମଧ୍ୟ ଧ୍ୱଂସ କରିଛି ଆଇଡିଏଫ।
ଅର୍ଥାତ୍ ଲକ୍ଷ୍ମୀ, ଆମେ କହିପାରିବା କି ଯେ ଆମେରିକା ହେଉଛି ଯୁଦ୍ଧ ବନ୍ଦ ପାଇଁ ଘୋଷଣା କରୁଛି, କିନ୍ତୁ ଇସ୍ରାଏଲ ଆମେରିକା କଥା ମାନୁନି, କିନ୍ତୁ ତାର ରଣନୀତି ନିଜେ ରେଡି କରୁଛି, ନିଜେ ଆକ୍ରମଣ କରୁଛି, ଆମେରିକାକୁ ପୁରାପୁରି ଭାବରେ କଣଠେସା କରୁଛି ଏବଂ ତା କଥାକୁ ମାନୁନି ବୋଲି ଇସ୍ରାଏଲ କହିପାରିବା? ଗୋଟେ ସର୍ଟରେ ପ୍ରତିକ୍ରିୟା ନେବି ସଂକ୍ଷେପରେ।
ଯେତେବେଳେ ଦେଖନ୍ତୁ, ଆମେରିକା ଏବଂ ଇସ୍ରାଏଲ ମିଳିତ ଆକ୍ରମଣ କରିଥିଲେ ଇରାନ ଉପରେ, କିନ୍ତୁ ଏହା ବିରୁଦ୍ଧରେ ବିଶ୍ୱ ବଜାରରେ ଯେଭଳି ଭାବରେ ଅସ୍ଥିରତା ଦେଖିବାକୁ ମିଳିଲାନି ଏବଂ ବିଶ୍ୱ ସମୁଦାୟର ଚାପ ମଧ୍ୟ ଆମେରିକା ଉପରେ ପଡୁଛି। ଯଦି ଆମେରିକା ହୁଏତ ଟିକେ ନରମ ମନୋଭାବ ଦେଖେଇଲା ବେଳକୁ ଇସ୍ରାଏଲ, ଆପଣ ଜାଣନ୍ତି, ଯେତେବେଳେ ଗାଜା ବା ପାଲେଷ୍ଟାଇନ ଯୋଉ ଆଟାକ୍ ସମୟରେ ମଧ୍ୟ ଦେଖନ୍ତୁ ନେତାନ୍ୟାହୁ କିଭଳି ଭାବରେ ନଛୋଡ଼ବନ୍ଧା ରହିଥିଲେ। ଅର୍ଥାତ୍ ନେତାନ୍ୟାହୁଙ୍କର ଯେଭଳି ଭାବରେ କାମ କରିବାରେ ରହିଛି, ତାହା ହୁଏତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମିଶୁନଥିବା କଥା ମଧ୍ୟ ଏଠି ଚର୍ଚ୍ଚା ହବ। କିନ୍ତୁ ବଡ କଥା ହେଲା ଯେଭଳି ଭାବରେ ଇସ୍ରାଏଲ ପ୍ରଥମେ ମଧ୍ୟ ବଡ କ୍ଷତି ପହଞ୍ଚାଇଥିଲା ଇରାନର ଏବଂ ଆମେରିକାର ଉପରେ ଚାପ ପଡୁଛି, କିନ୍ତୁ ଆମେରିକା ଇରାନ ଯେତେବେଳେ କଥାବାର୍ତ୍ତା ହଉଛନ୍ତି, କିନ୍ତୁ ଇସ୍ରାଏଲ କିନ୍ତୁ ଏଇ କଥାକୁ ଆଉ ପାଦେ ଆଗେଇ ଯାଇ ବା ଗୋଟେ ପଟେ ଆଲୋଚନା କରାଯାଉଛି, ଅନ୍ୟପଟେ ଇସ୍ରାଏଲ ଆକ୍ରମଣ କରୁଛି ଏବଂ ଏହା ଫଳରେ ହୁଏତ।
ଓକେ, ଆମେରିକା ଚାହୁଁଛି ବର୍ତ୍ତମାନ ସ୍ଥଗିତ ହଉ, କେମିତି ଶାନ୍ତି ଫେରୁ, ଆମେରିକା କେମିତି ବାହାରିବ, କିନ୍ତୁ ଇସ୍ରାଏଲ ଏବେ ବି ପ୍ରାଣପଣେ ଚେଷ୍ଟା କରୁଛି କେମିତି ଇରାନକୁ ଅଧିକରୁ ଅଧିକ କ୍ଷତି ପହଞ୍ଚେଇବ ଏବଂ ଇରାନକୁ ଆହୁରି ମାନେ ଭିତିରିଆ ତାକୁ ଦୁର୍ବଳ କରିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।